जानस को मुसलमान बनाने के लिए लाल चमन।
अल्लाह अकबर,
सुन, तेरे को जैसा मुसलमान बनाया, ये साले सब हिंदू लोग को हम मुसलमान बनाएगा, गोश्त खिलाऊंगा। एक दिन ये हिंदुस्तान को मैं पाकिस्तान बनाऊंगा। ए सुन, आज से तेरा नाम विश्वास मिश्रा नहीं, बशीर खान।
ଆବେ ଶୁଣ, ଏ ଲୁଙ୍ଗି, ଏ ଟୋପି ଆଉ ଏ ଘୋଷ ଖଇ ତମେ ମତେ ମୁସଲମାନ ସଜେଇ ଦେଇ ପାରିବ ନାହିଁ। କାଲି ବି ମୋ ଜଗନ୍ନାଥ ମୋ ବିଶ୍ୱାସରେ ଥିଲେ, ଆଜି ଅଛନ୍ତି ଆଉ କାଲି ମଧ୍ୟ ରହିବେ।
ଆବେ ହେ ଶୁଣ ବିଶ୍ୱାସ ମିଶ୍ର, ଆଜିଠାରୁ ତୁ ହଉଛୁ ମୁସଲମାନ।
ଦେବୀ,
ଏ ଘରଟା ହଉଛି ତୋ ପାଇଁ ମୁସଲମାନ ଘର। ଏ ଘରେ ଯାହା ସବୁ ହବ ମୋ ଇଶାରାରେ ହବ। Yes, baby. Name of the bad girl. ଆବେ ଶୁଣ ବିଶ୍ୱାସ ମିଶ୍ର, ତୁ ହଉଛୁ ଆଜିଠାରୁ ମୁସଲମାନ ହେଲୁ। ଆଜିଠାରୁ ଆମ ମୁସଲମାନଙ୍କର ତୁ ଅଇଁଠା ଖାଇବୁ ଆଉ ଆମ ଘରେ ଗୋଟେ ପୋଷା କୁକୁର ହୋଇ ରହିବୁ। ଆବେ ଶୁଣ ବିଶ୍ୱାସ ମିଶ୍ର, ପୁରୀ ବଡ଼ଦାଣ୍ଡରେ ଯେମିତି ଥାଳ ଧରି ଭିକାରୀ ମାନେ ଭିକ ମାଗନ୍ତି, ଆଜିଠାରୁ ତୁ ଆମ ଘରେ ଭିକ ମାଗିବୁ। ଆବେ ଶୁଣ ବିଶ୍ୱାସ ମିଶ୍ର, ଭଲରେ ଭଲରେ ତୁ ଯଦି ଭିକ ନ ମାଗିବୁ ତାହେଲେ ଆଜିଠାରୁ ତୋର ଖାଇବା ବନ୍ଦ ବେ।
ହଁ, ମୁଁ ଭିକ ମାଗିବି, ଆମମାନଙ୍କ ଅଇଁଠା ଖାଇବି। ମୋ ବୋଉ ପରା କହୁଥିଲା, ଯୋଉକାଳେ ସେ ସରଳୀ ଝିଅଟାକୁ ମୁଁ ବଞ୍ଚି ଥାଉ ଥାଉ ତାକୁ ବିଧବା କରିଦେଇଛି ବୋଲି। ସେ ପାପ କରିଛି, ସେ ପାପର ଫଳ ତ ମୁଁ ଭୋଗିବାକୁ ପଡିବ ନା। ହେଲେ କଣ କହିଲ, କଣ କହିଲ ତମେ? ବଡ଼ ଦାଣ୍ଡରେ ଆମେ ଜଗା ପାଖରେ ଭିକ ମାଗୁଛୁ। ଆମେ ଶୁଣ।
ନଉଛି। ତା ଭକ୍ତ କେତେ ପରୀକ୍ଷା ଦେଇପାରେ, ହେଲେ ଶେଷରେ ଜିତଟା ଆମର ହବ।
ଭକ୍ତ ସାଲବେଗ କଥା ଜାଣିଛନ୍ତି?
ଆଲାମ ବାପୁ।
ତମେ କେମିତି ଜାଣିବ? ତମେ ତ ପାକିସ୍ତାନୀ ନା?
ଏ ଛୋଟ କଥାଟା ଟିକେ କାନ ଦେଇ ଶୁଣ। ଭକ୍ତ ସାଲବେଗ ପୁରୀ ରଥଯାତ୍ରାକୁ ଯାଇପାରୁନଥିଲେ। ସେ ଘରେ ଥାଇ ଜଗାକୁ ଡାକିଲେ, ହେ ଜଗନ୍ନାଥ, ମୁଁ ତ ରଥଯାତ୍ରାକୁ ଯାଇପାରୁନି, କାରଣ ମୁଁ ଗୋଟେ ମୁସଲମାନ। ଯଦି ତୁ ଠିକ ଠାକୁର ହେଇଥିବୁ, ତାହେଲେ ମତେ ତୋ ରଥଯାତ୍ରାକୁ ନେଇଯିବୁ। ଏଇ ସମୟରେ
ବଡ଼ଦାଣ୍ଡରେ ମୋ କାଳିଆ ସାଆନ୍ତ ରହିଯାଆନ୍ତି।
ସ୍ୱପ୍ନାଘାତ ହୁଏ। ବଡ଼ ପଣ୍ଡାଙ୍କୁ ସ୍ୱପ୍ନଘାତ ହେଲା ପରେ ଦାସିଆ ବାଉରୀକୁ ଡକାଯାଏ। ଦାସିଆ ବାଉରୀ ରଥରେ ହାତ ମାରି ସାରିଲା ପରେ, ଭକ୍ତ ସାଲବେଗ ରଥକୁ ହାତ ମାରି ସାରିଲା ପରେ ରଥ ଗଡ଼ିବାକୁ ଆରମ୍ଭ କରେ। ସେଇ ହଉଛି ମୋ ଠାକୁର, ସେ ହଉଛି ଆମ ବ୍ରହ୍ମାଣ୍ଡର ଠାକୁର।
ଆଉ ସେଥିପାଇଁ ତା ନାଁ
ସେ ବଡ଼ ଠାକୁର।